ସମ୍ବଲପୁର ସହରର ସ୍ଥାନୀୟ ହିନ୍ଦି ସରକାରୀ ଉଚ୍ଚ ବିଦ୍ୟାଳୟ ଠାରେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସେବାଶ୍ରୀ ଭୋଇଙ୍କ ସଭାପତିତ୍ୱରେ ଧନକଉଡ଼ା ବ୍ଲକ ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନୀ ଓ କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସୁସ୍ମିତା ପାଟ୍ଟଯୋଶୀ, ରମେଶ କୁମାର ମିଶ୍ର, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଦାସ, ଚିପିଲିମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲମ୍ବୋଦର କୁମ୍ଭାର ଯୋଗଦାନ କରିଥିଲେ। ସମ୍ବଲପୁର ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ଆଜାଦ ଶେଖର ପ୍ରଧାନ ପ୍ରଦର୍ଶନୀର ନିରୀକ୍ଷକ ଦାୟିତ୍ୱ ନିର୍ବାହ କରିଥିଲେ। ଶିକ୍ଷଣ ସାମଗ୍ରୀର ଶ୍ରେଣୀ କୋଠରୀରେ ବ୍ୟବହାରର ମହତ୍ତ୍ୱ ତଥା ଉପଯୋଗିତାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଯାଇଥିଲା। ପରିଶେଷରେ ଭଲ ପ୍ରଦର୍ଶନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଆର୍ସିସିଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ଅସୀମ ପ୍ରଧାନ ପରିଚାଳନା କରିଥିବା ବେଳେ ଶିବାଂଶୁ ପଣ୍ଡା, ଇପ୍ସିତା ପତି ଏବଂ ସୁମନ ପାଲ ସାଧନକର୍ମୀ ଭାବରେ ଉପସ୍ଥିତ ରହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ତାଲିମ ଦେଇଥିଲେ।
ସମସ୍ତେ ଗୋଟେ ସର୍କଲଟିଏ ନେଇପାରିବା। ସର୍କଲଟିଏ ନେଲେ ଆମେ ତାକୁ ଏମିତି ମୋଡ଼ିଦେବା, ଦି ସାଇଡ଼ରୁ ମୋଡ଼ିଲେ ଯାଉଛି। ଉପରେ ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ତାକୁ ଏଇ ସେପ୍ରେ ଗୋଡ଼ ଲଗେଇବା ଆଉ ଚୋଞ୍ଚ ଲଗେଇବା।
ତିଆରି କରୁଛେ, ଧ୍ୟାନ ଦେବେ ଥର୍ମୋକୋଲ ବ୍ୟବହାର ନ ହେବା ପାଇଁ। ଯଦି ନିହାତି ଆବଶ୍ୟକ ହେଉଛି ଥର୍ମୋକୋଲ ଦରକାର, ଯଦି କେତେବେଳେ କରିବେ, ମାନେ ଅତି କମ୍ ପରିମାଣରେ, କମ୍ ସମୟ ପାଇଁ, କିନ୍ତୁ ଥର୍ମୋକୋଲ ବ୍ୟବହାର କରିବେ ନାହିଁ। ଆଉ ପ୍ଲାଷ୍ଟିକର ବ୍ୟବହାର ବି କମ୍ ହେବା ଆବଶ୍ୟକ। ଯାହା କାର୍ଡ଼ବୋର୍ଡ଼, ହାର୍ଡ଼ବୋର୍ଡ଼ ଏଗୁଡ଼ାକ ନେଇକି, ଡ୍ରଇଂ ସିଟ୍ ନେଇକି ଯଦି କରୁଛନ୍ତି ଠିକ୍ ଅଛି।